Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ କମ୍ପ୍ୟୁଟର ଜିକେର ପାର୍ଟ 8। ଆଗରୁ 7ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ତ ଆଜି ଆମର କମ୍ପ୍ୟୁଟର କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ଏଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is not among the three different forms of if statement? If statement ର ତିନୋଟି ଡିଫରେଣ୍ଟ ଫର୍ମ ନିମ୍ନଲିଖିତ ମଧ୍ୟରୁ କେଉଁଟା ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି if and. ଯେଉଁ ରହିଛି if, if else, if else, if else, ତ ଏ ତିନୋଟି ହେଉଛି if ଷ୍ଟେଟମେଣ୍ଟର ତିନୋଟି ଡିଫରେଣ୍ଟ ଫର୍ମ, କିନ୍ତୁ if ଆଣ୍ଡଟା if ଷ୍ଟେଟମେଣ୍ଟର ତିନୋଟି ଡିଫରେଣ୍ଟ ଫର୍ମ ନୁହେଁ। ତ ଦେଖନ୍ତୁ, if statement C programming ଲାଙ୍ଗୁଏଜରେ use ହେଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What is the full form of LAN? ଲାନ୍ର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଲୋକାଲ ଏରିଆ ନେଟୱାର୍କ। ଲାନ୍ର ଫୁଲ୍ ଫର୍ମ ହେଉଛି local area network. Next, C++ is dash. C++ଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। C++ଟା ହେଉଛି ଗୋଟିଏ programming language. Next, what is a bug in computer terminology? Computer ଟର୍ମିନୋଲୋଜିରେ ବଗ୍ ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଏନ୍ ଏରର୍ ଇନ୍ ପ୍ରୋଗ୍ରାମ। ତ ପ୍ରୋଗ୍ରାମରେ ଏରର୍ ହେଉଛି bug. Next, which among the following is a modifier key? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ମଡିଫାୟର କି? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଅପସନ୍ସ ଆର୍ କରେକ୍ଟ। ଯେଉଁ ରହିଛି କଣ୍ଟ୍ରୋଲ, ସିଫ୍ଟ, ଅଲ୍ଟ, ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ମଡିଫାୟର କି, ସେଥିପାଇଁ ଆନ୍ସର ହେଉଛି all options are correct. Next, an IP address is dash bit number. IP ଆଡ୍ରେସଟା କେତେ ବିଟ୍ ନମ୍ବର? ଏହାର ସଠିକ୍ ଆନ୍ସରଟି ହେଉଛି 32। IP address ହେଉଛି 32 bit number. Next, who is known for the invention of World Wide Web? WWW କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Sir Tim Berners Lee. World Wide Web ବା WWW କିଏ ଇନଭେନସନ୍ କରିଥିଲେ? Sir Tim Berners Lee. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଏଇ କ୍ୱେଶ୍ଚନ୍ଟା ପ୍ରାୟ ଆମେ ବହୁତ ଥର ଡିସ୍କସନ୍ କରିସାରିଛେ, ଏ କ୍ୱେଶ୍ଚନ୍ଟା ରିପିଟ୍ ହେଇଛି। Next, what is the full form of JPG? ଜେପିଜିର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରୁପ୍। ଜେପିଜିର ଫୁଲ୍ ଫର୍ମ ହେଉଛି ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରୁପ୍। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିଥାନ୍ତି ତ ସେତେବେଳେ ଯେଉଁ ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ କରିଥାନ୍ତି ତ ସେଇଟା ଜେପିଜି ଫର୍ମାଟ୍ରେ ମାଗିଥାଏ, ଠିକ୍ ଅଛି। ତ ଜେପିଜିର ଫୁଲ୍ ଫର୍ମ ହେଉଛି joint photography experts group. Next, Netscape Navigator is a dash. Netscape ନାଭିଗେଟରଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ୱେବ୍ ବ୍ରାଉଜର। ନେଟସ୍କେପ୍ ନାଭିଗେଟର ହେଉଛି ଗୋଟିଏ web browser. Next, which country has banned Facebook? ତ କେଉଁ ଦେଶ ଫେସବୁକ୍କୁ ବ୍ୟାନ୍ କରିଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଚାଇନା। ତ 2009 ପାଖରୁ ଚାଇନାରେ ଫେସବୁକ୍ ବ୍ୟାନ୍ ରହିଛି, ଠିକ୍ ଅଛି।
ଚାଇନାରେ ଆଉ କ'ଣ କ'ଣ ବ୍ୟାନ୍ ରହିଛି ନା YouTube, Twitter, Google, Google Plus। ଠିକ୍ ଅଛି। ତ ଚାଇନାରେ ଫେସବୁକ୍ ସହିତ ୟୁଟ୍ୟୁବ୍, ଟ୍ୱିଟର, ଗୁଗୁଲ୍ ପ୍ଲସ୍ ଏସବୁ ବ୍ୟାନ୍ ରହିଛି। ତ ଏଇଟା 2009 ପାଖରୁ ଚାଇନାରେ ବ୍ୟାନ୍ ରହିଛି। ଠିକ୍ ଅଛି। Next, which key is used to move to next line in MS Word document? MS Word document ରେ ନେକ୍ସଟ ଲାଇନ୍କୁ ମୁଭ୍ କରିବା ପାଇଁ କେଉଁ କି ୟୁଜ୍ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଣ୍ଟର କି। MS Word ଡକ୍ୟୁମେଣ୍ଟରେ ନେକ୍ସଟ ଲାଇନ୍କୁ ମୁଭ୍ କରିବା ପାଇଁ ଏଣ୍ଟର କି ୟୁଜ୍ ହେଇଥାଏ। Next, who is called as father of modern computer? Modern computer father କାହାକୁ କୁହାଯାଏ? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଲେସ୍ ବାବେଜ୍। ଚାର୍ଲେସ୍ ବାବେଜକୁ ମଡ଼ର୍ଣ୍ଣ କମ୍ପ୍ୟୁଟର ଫାଦର କୁହାଯାଏ। Next, in computer terminology, what is the full form of FTP? FTP ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। FTP ର ଫୁଲ୍ ଫର୍ମ ହେଉଛି file transfer protocol. Next, which system is used by the digital computers to encode data and programs? Data ଏବଂ ପ୍ରୋଗ୍ରାମକୁ ଏନକୋଡ୍ କରିବା ପାଇଁ ଡିଜିଟାଲ କମ୍ପ୍ୟୁଟର ଦ୍ୱାରା କେଉଁ ସିଷ୍ଟମ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବାଇନାରୀ। ଡାଟା ଏବଂ ପ୍ରୋଗ୍ରାମକୁ ଏନକୋଡ୍ କରିବା ପାଇଁ ଡିଜିଟାଲ କମ୍ପ୍ୟୁଟର ଦ୍ୱାରା ବାଇନାରୀ ସିଷ୍ଟମ ୟୁଜ୍ ହେଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, what is the full form of ISDN? ISDN ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଟିଗ୍ରେଟେଡ୍ ସର୍ଭିସ୍ ଡିଜିଟାଲ ନେଟୱାର୍କ। ISDN ର ଫୁଲ୍ ଫର୍ମ ହେଉଛି integrated service digital network. Next, in Microsoft Word, dash allows us to change the color of selected text. Microsoft Word ରେ ସିଲେକ୍ଟେଡ୍ ଟେକ୍ସଟର କଲର୍ ଚେଞ୍ଜ କରିବା ପାଇଁ କିଏ ଏଲାଉ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫଣ୍ଟ କଲର୍। ମାଇକ୍ରୋସଫ୍ଟ ୱାର୍ଡ଼ରେ ସିଲେକ୍ଟେଡ୍ ଟେକ୍ସଟର କଲର୍ ଚେଞ୍ଜ କରିବା ପାଇଁ ଫଣ୍ଟ କଲର୍ ଏଲାଉ କରିଥାଏ। Next, dash are designed to read and interpret HTML. HTML କୁ ରିଡ୍ ଏବଂ ଇଣ୍ଟରପ୍ରିଟ୍ କରିବା ପାଇଁ କିଏ ଡିଜାଇନ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରାଉଜର। HTML କୁ ରିଡ୍ ଏବଂ ଇଣ୍ଟରପ୍ରିଟ୍ କରିବା ପାଇଁ ବ୍ରାଉଜର ଡିଜାଇନ୍ ହେଇଥାଏ। Next, in Microsoft Word, dash allows us to move selected paragraphs to the left. Microsoft ୱାର୍ଡ଼ରେ selected ପାରାଗ୍ରାଫକୁ ଲେଫ୍ଟକୁ ମୁଭ୍ କରିବା ପାଇଁ କିଏ ଆଲାଉ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡିକ୍ରିଜ୍ ଇଣ୍ଡେଣ୍ଟ। ମାଇକ୍ରୋସଫ୍ଟ ୱାର୍ଡ଼ରେ ସିଲେକ୍ଟେଡ୍ ପାରାଗ୍ରାଫକୁ ଲେଫ୍ଟକୁ ମୁଭ୍ କରିବା ପାଇଁ ଡିକ୍ରିଜ୍ ଇଣ୍ଡେଣ୍ଟ ଆଲାଉ କରିଥାଏ। Next, in Microsoft Word, dash allows us to move selected paragraph to the right. Microsoft ୱାର୍ଡ଼ରେ selected ପାରାଗ୍ରାଫକୁ ରାଇଟ୍କୁ ମୁଭ୍ କରିବା ପାଇଁ କିଏ ଆଲାଉ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇନକ୍ରିଜ୍ ଇଣ୍ଡେଣ୍ଟ। ତ ପୂର୍ବ କ୍ୱେଶ୍ଚନରେ କ'ଣ ଥିଲା ନା ଲେଫ୍ଟକୁ ମୁଭ୍ କରିବା ପାଇଁ, ଠିକ୍ ଅଛି। ଲେଫ୍ଟକୁ ମୁଭ୍ କରିବା ପାଇଁ କିଏ ଆଲାଉ କରିଥାଏ ନା ଡିକ୍ରିଜ୍ ଇଣ୍ଡେଣ୍ଟ, ଠିକ୍ ଅଛି, ଡିକ୍ରିଜ୍ ଇଣ୍ଡେଣ୍ଟ। କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ସିଲେକ୍ଟେଡ୍ ପାରାଗ୍ରାଫକୁ ରାଇଟ୍କୁ ମୁଭ୍ କରିବା ପାଇଁ ଇନକ୍ରିଜ୍ ଇଣ୍ଡେଣ୍ଟ ଆଲାଉ କରିଥାଏ, ଠିକ୍ ଅଛି। ଲେଫ୍ଟ କଥା ଆସିଲେ ଆନ୍ସର୍ ହେଇଯିବ ଡିକ୍ରିଜ୍ ଇଣ୍ଡେଣ୍ଟ, ରାଇଟ୍ କଥା ଆସିଲେ ଆନ୍ସର୍ ହେଇଯିବ ଇନକ୍ରିଜ୍ ଇଣ୍ଡେଣ୍ଟ। କନଫ୍ୟୁଜ୍ ହେବେ ନାହିଁ, ଠିକ୍ ଅଛି। Next, an absolute dash contains the complete address of a file on the internet. କ୍ୱେଶ୍ଚନରେ କ'ଣ ପଚାରିଛି? An absolute dash contains the complete address of a file on the internet.
ଇଣ୍ଟରନେଟ୍ରେ ଗୋଟିଏ ଫାଇଲ୍ର କମ୍ପ୍ଲିଟ୍ ଆଡ୍ରେସ୍ ପାଇଁ ଆବସଲ୍ୟୁଟ୍ କ'ଣ ଧାରଣ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି URL। URLର ଫୁଲ୍ ଫର୍ମ କ'ଣ? Uniform resource locator. ଇଣ୍ଟରନେଟ୍ରେ ଗୋଟିଏ ଫାଇଲ୍ର କମ୍ପ୍ଲିଟ୍ ଆଡ୍ରେସ୍ ପାଇଁ ଆବସଲ୍ୟୁଟ୍ URL ଧାରଣ କରିଥାଏ। URLର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତ ଦେଖନ୍ତୁ, କମ୍ପ୍ୟୁଟରରେ ବହୁତ ଫୁଲ୍ ଫର୍ମ ଆସିଥାଏ, ସେଥିପାଇଁ ଆପଣମାନଙ୍କୁ କମ୍ପ୍ୟୁଟର ସବୁ ଫୁଲ୍ ଫର୍ମ ମନେ ରଖିବା ପାଇଁ ପଡ଼ିବ। ତ ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରିବେ "computer all full form by Odisha Study Centre", ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ତ ସେଇ ଭିଡ଼ିଓରେ କେବଳ କମ୍ପ୍ୟୁଟର ସବୁ ଫୁଲ୍ ଫର୍ମ ରହିଛି। ତ ଆପଣମାନେ ପରୀକ୍ଷା ପୂର୍ବରୁ ଥରେ ସେଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିକି ଯିବେ, ପ୍ରଶ୍ନ ନିହାତି ପାଇବେ। Next, Notepad is a text editor in which of the following operating systems? କେଉଁ ଅପରେଟିଂ ସିଷ୍ଟମର ଟେକ୍ସଟ ଏଡିଟର ହେଉଛି ନୋଟପ୍ୟାଡ୍? ଏହାର ସଠିକ୍ ଆନ୍ସରଟି ହେଉଛି ୱିଣ୍ଡୋଜ୍। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମର ଟେକ୍ସଟ ଏଡିଟର ହେଉଛି Notepad. Next, the web uses the dash to request and serve web pages and programs. କ୍ୱେଶ୍ଚନରେ କ'ଣ ପଚାରିଛି? The web uses the dash to request and serve web pages and programs. ତ ୱେବ୍ ପେଜେସ୍ ଏବଂ ପ୍ରୋଗ୍ରାମକୁ ରିକ୍ୱେଷ୍ଟ ଏବଂ ସର୍ଭ କରିବା ପାଇଁ ୱେବ୍ କ'ଣ ୟୁଜ୍ କରିଥାଏ ବା କେଉଁ ଲାଙ୍ଗୁଏଜକୁ ୟୁଜ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି hyper text markup language, HTML। ଠିକ୍ ଅଛି, HTML। Web pages ଏବଂ ପ୍ରୋଗ୍ରାମକୁ ରିକ୍ୱେଷ୍ଟ ଏବଂ ସର୍ଭ କରିବା ପାଇଁ ୱେବ୍ HTML ବା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜକୁ ୟୁଜ୍ କରିଥାଏ। Next, Teach Text is a text editor in which of the following operating system? କେଉଁ ଅପରେଟିଂ ସିଷ୍ଟମର ଟେକ୍ସଟ ଏଡିଟର ହେଉଛି ଟିଚ୍ ଟେକ୍ସଟ? ଏହାର ସଠିକ୍ ଆନ୍ସରଟି ହେଉଛି ମାଚିଣ୍ଟସ୍। ମାଚିଣ୍ଟସ୍ ଅପରେଟିଂ ସିଷ୍ଟମର ଟେକ୍ସଟ ଏଡିଟର ହେଉଛି Teach Text. Next, in MICR what does I stands for? MICR ରେ ଆଇର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଇଙ୍କ। MICR full form କ'ଣ ନା magnetic ink character recognition. MICR full form ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ତ MICR ରେ I stand for ପଚାରିଛି, I stand କରୁଛି ଇଙ୍କ। ଠିକ୍ ଅଛି। Next, what is the name of the first super computer of the world? ୱାର୍ଲଡରେ ପ୍ରଥମ ସୁପର କମ୍ପ୍ୟୁଟରର ନାମ କ'ଣ? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି CDC 6600। ୱାର୍ଲଡରେ ପ୍ରଥମ ସୁପର କମ୍ପ୍ୟୁଟର ନାମ ହେଉଛି CDC 6600। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which of the following is not an input device? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲୋଟର। ପ୍ଲୋଟର ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍। ଠିକ୍ ଅଛି। ଯେଉଁ ରହିଛି magnetic ink character recognition, optical mark recognition, barcode reader, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଇନପୁଟ୍ ଡିଭାଇସ୍, କିନ୍ତୁ ପ୍ଲୋଟରଟା ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍। ଠିକ୍ ଅଛି। Next, dash is not a storage device. କେଉଁଟା ଗୋଟିଏ ଷ୍ଟୋରେଜ୍ ଡିଭାଇସ୍ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଇନକ୍ସ। ଲାଇନକ୍ସଟା ଗୋଟିଏ ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ଠିକ୍ ଅଛି। ଯେଉଁ ରହିଛି iPod, pen drives, flash disk, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଷ୍ଟୋରେଜ୍ ଡିଭାଇସ୍, କିନ୍ତୁ ଲାଇନକ୍ସଟା ଗୋଟିଏ ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ତ ଆଜି ଆମର କମ୍ପ୍ୟୁଟର କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ଆଗରୁ ପଲିଟି କ୍ଲାସ୍ ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।